ଏସ୍ଆଇ କଥା କୁହନ୍ତୁ, ଆଇଆର୍ବି କଥା କୁହନ୍ତୁ, ବାଟାଲିୟନ କଥା କୁହନ୍ତୁ, ଯେତେ ତମାମ ଏକ୍ଜାମ୍ ସରକାର କରୁଛନ୍ତି, ସବୁଥିରେ ନିଯୁକ୍ତି ବୟସୀମାକୁ ବୃଦ୍ଧି କରାଯାଉ। ଏଠି ଆଇନ ବିଭାଗ ଏବଂ ଏଜି ସମ୍ପୂର୍ଣ୍ଣ ରୂପରେ ଏଠି ମେଧାବୀମାନଙ୍କର ବିରୋଧରେ କାର୍ଯ୍ୟ କରୁଛନ୍ତି, ଯାହାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ।
ଆଜିକି 2 ମାସ ହେଲା କୋର୍ଟ ଦ୍ୱାରସ୍ଥ ହେଉଛୁ ଖାଲି। ତାପରେ ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଆଜି ଏବେ ହୁତୁହୁତ ଖରା, ଯେଉଁମାନେ ଘରେ ବସିକି ମାନେ ଏସି ତଳେ ପବନ ଖାଉଛନ୍ତି, ଆଜି ଆମେ ସେଇ ଷ୍ଟେଟ୍ର ଷ୍ଟୁଡେଣ୍ଟ ଆଜି ଆସିକି ରାଜରାସ୍ତା ଉପରେ ବସିଛୁ। ଏତେ ଗରମ ଉପରେ ଯଦି ବସିଛୁ, ଯଦି ଏଇ ଦେଶର ସରକାର କି ଏଇ ଷ୍ଟେଟ୍ର ସରକାର ଆସିକି ଆମ ସାଥିରେ ବସିବେ, ସେ ବୁଝିପାରିବେ ଆମ କେତେ ଯନ୍ତ୍ରଣା କେତେ ହେଉଛି।
ଆଜି ଆମେ ଯେଉଁ ବିରୋଧ କରୁଛୁ, ଉପରେ 45 ଡିଗ୍ରୀ, ତଳେ 50 ଡିଗ୍ରୀ, ଇଏ ଯେଉଁ ଯନ୍ତ୍ରଣା, ଏ ଯେଉଁ ସବୁଦିନ ଯେଉଁ ମାନସିକ ଯନ୍ତ୍ରଣା ମିଳୁଛି, ତାଠୁ ବହୁତ କମ୍।
ଗଭର୍ଣ୍ଣମେଣ୍ଟ ଯଦି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ ଓଭର ଯିବାକୁ ଚାହୁଁଛି, ଦେନ୍ ତାହେଲେ ଗଭର୍ଣ୍ଣମେଣ୍ଟ ଅପକମିଂ ଇଲେକ୍ସନ୍ସରେ ଆପଣ ନିଜ ଫଳାଫଳ।
ଆପଣମାନେ ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜି ପରିସରର ଚିତ୍ର, ଯେଉଁଠି ଆପଣମାନେ ଦେଖୁଥିବେ ଗତ କିଛି ସମୟ ପୂର୍ବରୁ ମାନେ ଅଭିନବ ଉପାୟରେ ତଳେ ଶୋଇ ସେମାନେ ପ୍ରତିବାଦ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା ପାଇଁ। ଏବଂ ବର୍ତ୍ତମାନ ତାଙ୍କ ଭିତରେ ସେ ଯେଉଁ ଆଲୋଚନା କଥା ଆମେ କହୁଛୁ, ତାହା ମଧ୍ୟ ହେଉଛି। ଏବଂ ସ୍ୱତନ୍ତ୍ର ଭାବେ ଆମେ ଯେଉଁ ଚିତ୍ରଟି ଆଜି ଦେଖିଲୁ କି ଆପଣମାନେ ଏତେ ଉଦୁଉଦିଆ ଖରାରେ ଏଇ ଗରମ ଗରମ ପିଚୁ ଉପରେ ଶୋଇକି ଆପଣମାନେ ପ୍ରତିବାଦ କରୁଥିଲେ। କାହିଁକି ପ୍ରତିବାଦ? କ'ଣ ପାଇଁ ଆପଣମାନଙ୍କର ଏଇଭଳିଆ ପ୍ରତିବାଦ?
କାହିଁକି ନା ଅପକମିଂ ଏବେ ଆସିଥିଲା, 2024ର ପୋଷ୍ଟ ଆସିଥିଲା, ତ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ସେ ଦୁଃଖ ଜଣେଇଛୁ। ଗଭର୍ଣ୍ଣମେଣ୍ଟ ତାପରେ ବି କିଛି ବି ନିଷ୍ପତ୍ତି ନେଲେନି। ସବୁ ଗଭର୍ଣ୍ଣମେଣ୍ଟ ଅଫିସ ସମସ୍ତଙ୍କୁ, ସିଏମ୍ ଗ୍ରିଭାନ୍ସ ସବୁ ଯାଇଛୁ, ଡେପୁଟି ସିଏମ୍ଠୁ ଦେଖା କରିକି ସମସ୍ତଙ୍କୁ ଦେଖା କରିଛୁ, କେହି ତାର ମାନେ କାନ କିଛି ଶୁଣିଲେ ନାହିଁ। ତାପରେ ଆମେ କୋର୍ଟକୁ ଗଲୁ, କୋର୍ଟ ଦ୍ୱାରସ୍ଥ ହେଲୁ। ପୁଣି କୋର୍ଟରେ ଆମକୁ ଏମିତି ମାନେ ସେ ଦୌଡ଼ଉଛନ୍ତି, ଆଜିକି 2 ମାସ ହେଲା କୋର୍ଟ ଦ୍ୱାରସ୍ଥ ହେଉଛୁ ଖାଲି। ତାପରେ ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଆଜି ଏବେ ହୁତୁହୁତ ଖରା, ଯେଉଁମାନେ ଘରେ ବସିକି ମାନେ ଏସି ତଳେ ପବନ ଖାଉଛନ୍ତି, ଆଜି ଆମେ ସେଇ ଷ୍ଟେଟ୍ର ଷ୍ଟୁଡେଣ୍ଟ ଆଜି ଆସିକି ରାଜରାସ୍ତା ଉପରେ ବସିଛୁ। ଏତେ ଗରମ ଉପରେ ଯଦି ବସିଛୁ, ଯଦି ଏଇ ଦେଶର ସରକାର କି ଏଇ ଷ୍ଟେଟ୍ର ସରକାର ଆସିକି ଆମ ସାଥିରେ ବସିବେ, ସେ ବୁଝିପାରିବେ ଆମ କେତେ ଯନ୍ତ୍ରଣା କେତେ ହେଉଛି, ଆଉ ସେ ବୁଝିପାରିବେ ଆମକୁ କେତେ ଯନ୍ତ୍ରଣା ସେମାନେ ଆମେ ଭୋଗ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଖାଲି କହୁଛୁ କି ଏସ୍ଆଇ ପାଇଁ 3 ବର୍ଷ, ଓଏସ୍ଆଇ ଆଇଆର୍ବି ପାଇଁ 6 ବର୍ଷ, ଆଉ ପିଏମ୍ଟି ପାଇଁ 4 ବର୍ଷ, ଏଇ ଜିନିଷଟା ଦେଲେ ଆମେ ତ ରିକ୍ରୁଟମେଣ୍ଟ, ଆମେ ତ ଜବ୍ ମାଗୁନୁ, ରେକମେଣ୍ଡେସନ୍ ଜବ୍ ବି ମାଗୁନୁ, ଆମେ ସୁଯୋଗ ମାଗୁଛୁ। ଆମର ନିଜର ଦକ୍ଷତା ଆମେ ଶୋ କରିବା ପାଇଁ ଦକ୍ଷତା ଏଥିପାଇଁ ଆମେ ସୁଯୋଗ ମାଗୁଛୁ। ତ ଗଭର୍ଣ୍ଣମେଣ୍ଟକୁ ଏତେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି କି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଏଇ ଜିନିଷ ଦିଆଯିବ, ଏଇ ଇଲେକ୍ସନଟା ମିଳିବ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଚିରଉପକୃତ ହେବୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ ଓଭର ଯିବାକୁ ଚାହୁଁଛି, ଦେନ୍ ତାହେଲେ ଗଭର୍ଣ୍ଣମେଣ୍ଟ ଅପକମିଂ ଇଲେକ୍ସନ୍ସରେ ଆପଣ ନିଜ ଫଳାଫଳ ମୁଁ କହିବି, ଆମ ଯେଉଁ ଏଜି ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ସେ ବାରମ୍ବାର ବାରମ୍ବାର ଆମକୁ ଏମିତି ଦୌଡ଼ଉଛନ୍ତି ଯେମିତିକି ଦାମିନୀ ଫିଲ୍ମର ସେ ଇନ୍ସପିରେସନ୍ ହେଇଯାଇଛନ୍ତି ଆଉ ସନି ଦେଓଲ ରୋଲ୍ ପ୍ଲେ କରୁଛନ୍ତି। ସେଥିପାଇଁ ମୋତେ ବି ସେ ଡାୟଲଗ୍ କରିବାକୁ ପଡ଼ୁଛି କି ତାରିଖ ପେ ତାରିଖ, ତାରିଖ ପେ ତାରିଖ। ଆମେ ମାନେ ଭାଇ 30ଟା ଷ୍ଟେଟ୍ରୁ ପିଲା ଆସିଛୁ, କେମିତି କରୁଛୁ ସେ ଆମେ ବୁଝିପାରୁଛୁ। ତ ସେଇ ଜିନିଷ ଗଭର୍ଣ୍ଣମେଣ୍ଟ ଖାଲି ଟିକେ ଶୁଣନ୍ତୁ, ସେ ଉପରେ ଟିକେ ଡିସ୍କସନ୍ କରନ୍ତୁ।
ଏଏସ୍ଓ ରିକ୍ରୁଟମେଣ୍ଟରେ ବି ସରକାର ସେମ୍
ସମାନ ଢଙ୍ଗରେ ଏଏସ୍ଓରେ ଯେ କରିଥିଲେ, ସରକାର ସବୁବେଳେ ସିଙ୍ଗଲ ବେଞ୍ଚରେ ହାରୁଛନ୍ତି, ପୁଣି ଡବଲ ବେଞ୍ଚକୁ ଯାଉଛନ୍ତି। ଏଠି ଆଇନ ବିଭାଗ ଏବଂ ଏଜି ସମ୍ପୂର୍ଣ୍ଣ ରୂପରେ ଏଠି ମେଧାବୀମାନଙ୍କର ବିରୋଧରେ କାର୍ଯ୍ୟ କରୁଛନ୍ତି, ଯାହାକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ।
ଆପଣମାନେ ଯେଉଁ ବିରୋଧ କରୁଥିଲେ ଏତେ ଉଦୁଉଦିଆ ଖରାରେ ଇଏ ତଳେ ଶୋଇ ବିରୋଧ କରିବା, ଇଏ କ'ଣ ସରକାର ସତରେ କିଛି
ଆଜି ଆମେ ଯେଉଁ ବିରୋଧ କରୁଛୁ, ଉପରେ 45 ଡିଗ୍ରୀ, ତଳେ 50 ଡିଗ୍ରୀ, ଇଏ ଯେଉଁ ଯନ୍ତ୍ରଣା, ଏ ଯେଉଁ ସବୁଦିନ ଯେଉଁ ମାନସିକ ଯନ୍ତ୍ରଣା ମିଳୁଛି, ତାଠୁ ବହୁତ କମ୍। କାହିଁକିନା ଆପଣ ଦେଖିବେ, ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀ ବର୍ଷ ବର୍ଷ ଧରି ପଢ଼ୁଛନ୍ତି। କୋଭିଡ଼ରେ 3 ବର୍ଷ କାଳ ଚାକିରି ବାହାରିଲା, ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା ନାହିଁ। ଆପଣ ଦେଖିବେ, 18 ମସିହାରେ ଆଇଆର୍ବି ବାଟାଲିୟନ ବାହାରିଥିଲା, ପୁଣି ବାହାରିଲା 24ରେ। 18ରେ ଯେଉଁମାନେ ସର୍ବନିମ୍ନ ବୟସ ହୋଇନଥିଲା, ତାଙ୍କୁ 24ରେ ସର୍ବାଧିକ ବୟସ ହେଇଯାଇଛି, ସେମାନେ ଆଲାଉ ହୋଇପାରୁନାହାନ୍ତି। ତାମାନେ ସେମାନଙ୍କର ସବୁ ଓଡ଼ିଶାର ଅଭିଶପ୍ତ ସନ୍ତାନ। ଏସ୍ଆଇ କଥା କୁହନ୍ତୁ, ଆଇଆର୍ବି କଥା କୁହନ୍ତୁ, ବାଟାଲିୟନ କଥା କୁହନ୍ତୁ, ଯେତେ ତମାମ ଏକ୍ଜାମ୍ ସରକାର କରୁଛନ୍ତି, ସବୁଥିରେ ନିଯୁକ୍ତି ବୟସସୀମାକୁ ବୃଦ୍ଧି କରାଯାଉ।
ଆଚ୍ଛା, ଆମେ ଗୋଟେ ଜିନିଷ ଦେଖିବା କି ସରକାର ସବୁ ଯୋଉ ଜଜମେଣ୍ଟ ହାରୁଛନ୍ତି ସିଙ୍ଗଲ ବେଞ୍ଚରେ, ଡବଲ ବେଞ୍ଚରେ ସେମ୍ ଜିନିଷ କେମିତି ଜିତୁଛନ୍ତି? ଏଠି ଗୋଟେ ମିଲିଭଗତ ଚାଲିଛି କି ଆଇନ ବ୍ୟବସ୍ଥା ଆଉ
ନିଶ୍ଚିତ ଭାବରେ ଆମେ ହାଇକୋର୍ଟ ଉପରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ, କିନ୍ତୁ ଆଇନ ବିଭାଗ ଅନୁଭବ କରିବା ଦରକାର। ମେଧାବୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି କୋର୍ଟରେ, ତାକୁ କିଏ ଭରଣା କରିବ? ଆପଣ ମାଆମାନଙ୍କୁ ଯେଉଁ ସୁଭଦ୍ରା ଟଙ୍କା ଦେଇଥିଲେ, ସେ ଟଙ୍କା ସବୁ କୋର୍ଟରେ ଓକିଲ ନେଇଗଲାଣି। ତାପରେ ଆମେ କୋର୍ଟ ଦୌଡ଼ୁ ଦୌଡ଼ୁ ନୟନ ହେଲୁଣି, ଚପଲ ଛିଡ଼ିଗଲାଣି। ତାପରେ ସରକାର ପୁଣି ମେଧାବୀଙ୍କ ନାଲିକୋଟା ଦେଖାଉଛନ୍ତି। ୟାଠୁ ବିଡ଼ମ୍ବନା କିଛି ନ ହେଇପାରେ। ଧନ୍ୟବାଦ।
ଭାବରେ ଆମେ ଯେଉଁ କଥା ଆପଣଙ୍କୁ ବାରମ୍ବାର ଦେଖାଉଥିଲୁ ଏବଂ ତା ଭିତରେ ଯଦି ଆମେ କହିବା, ତେବେ ଇଏ ବର୍ତ୍ତମାନ ପରିସ୍ଥିତି, ସେମାନେ ବର୍ତ୍ତମାନ ଆଲୋଚନା କରିବେ, କଥା ହେବେ, କିନ୍ତୁ ଅଭିନବ ଉପରେ 45 ଡିଗ୍ରୀ ଏବଂ ତଳେ 50 ଡିଗ୍ରୀ ଖରାରେ ସାଧାରଣ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବା ସହିତ ତାଙ୍କ ଅଧିକାର ପାଇଁ ଲଢ଼େଇ କରିବା ଗୋଟିଏ ନୂଆ ସରକାରରେ, 10 ମାସର ସରକାରରେ କେତେ ଯୁକ୍ତିଯୁକ୍ତ, ସେଠି ଆପଣମାନେ ବିଚାର କରନ୍ତୁ। କ୍ୟାମେରା ପର୍ସନ ସୁରେନ୍ଦ୍ରଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।